ଦୁର୍ଘଟଣା ପରେ ଏୟାର ଇଣ୍ଡିଆରେ ଟେନସନ୍। 112 ପାଇଲଟ୍ ଆବେଦନ କଲେ ସିକ୍ ଲିଭ୍। ମାନସିକ ଦୁଶ୍ଚିନ୍ତାରେ ଉଡ଼ାଇ ପାରିବେନି ବିମାନ। ଏୟାର ଇଣ୍ଡିଆର ଅନେକ ପାଇଲଟଙ୍କ ମାନସିକ ଅବସ୍ଥା ଭଲ ନାହିଁ। 112 ଜଣ ପାଇଲଟ୍ ସିକ୍ ଲିଭ୍ ଆବେଦନ କରିଥିଲେ। ଏହାର ମୁଖ୍ୟ କାରଣ ହେଉଛି ଗତ ଜୁନ୍ 12 ତାରିଖରେ ଅହମ୍ମଦାବାଦରେ ଘଟିଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ 171ର ଭୟଙ୍କର ଦୁର୍ଘଟଣା। ସେଥିରେ 260 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା। ଏହି ଦୁର୍ଘଟଣାର 4 ଦିନ ପରେ 112 ଜଣ ପାଇଲଟ୍ ସିକ୍ ଲିଭ୍ ପାଇଁ ଆବେଦନ କରିଥିଲେ। ଏହା ଏୟାର ଇଣ୍ଡିଆର ସମସ୍ତ ଫ୍ଲିଟ୍ରେ ସିକ୍ ଲିଭ୍ରେ ଏକ ସାମାନ୍ୟ ବୃଦ୍ଧି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଅହମ୍ମଦାବାଦ ଘଟଣା ପରେ ଏୟାର ଇଣ୍ଡିଆର ପାଇଲଟମାନଙ୍କ ମଧ୍ୟରେ ମାନସିକ ଚାପ ସୃଷ୍ଟି ହୋଇଥିଲା। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଏବଂ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମୋହନ ଲୋକସଭାରେ କହିଛନ୍ତି ଯେ ଏହି ଦୁର୍ଘଟଣା ପରେ ପାଇଲଟମାନେ ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ସେଥିପାଇଁ ସିକ୍ ଲିଭ୍ ଆବେଦନ କରିଥିଲେ। ପ୍ରାଥମିକ ତଦନ୍ତ ରିପୋର୍ଟ ଅନୁସାର ବିମାନର ଇନ୍ଧନ ନିୟନ୍ତ୍ରଣ ସୁଇଚ୍ ଟେକ୍ ଅଫ୍ ପରେ କିଛି ସେକେଣ୍ଡ ମଧ୍ୟରେ କଟ୍ ଅଫ୍ ସ୍ଥିତିକୁ ଚାଲିଯାଇଥିଲା, ଯାହାଦ୍ୱାରା ଇଞ୍ଜିନ୍ଗୁଡ଼ିକ ବନ୍ଦ ହୋଇଯାଇଥିଲା। କକପିଟ୍ ଭଏସ୍ ରେକର୍ଡରରେ ଜଣେ ପାଇଲଟ ଅନ୍ୟ ଜଣଙ୍କୁ ପଚାରିଥିଲେ, "ତୁମେ ଇନ୍ଧନ କାହିଁକି ବନ୍ଦ କଲ?" ଏବଂ ଅନ୍ୟ ଜଣେ ଉତ୍ତର ରଖିଥିଲେ, "ମୁଁ ତାହା କରିନାହିଁ।" ଏହି ଅସ୍ପଷ୍ଟତା ଏବଂ ପାଇଲଟମାନଙ୍କ ଉପରେ ମନୁଷ୍ୟକୃତ ଭୁଲ ବା ଇଚ୍ଛାକୃତ କାର୍ଯ୍ୟର ଅନୁମାନ ପାଇଲଟମାନଙ୍କ ମଧ୍ୟରେ ଭୟ ଏବଂ ଅନିଶ୍ଚିତତା ସୃଷ୍ଟି କରିଥିଲା। ଏହା ମଧ୍ୟ ସେମାନଙ୍କୁ ମାନସିକ ଚାପରେ ପକାଇଥାଇପାରେ। ଭାରତୀୟ ବିମାନ ଚଳାଚଳ ଶିଳ୍ପରେ ପାଇଲଟଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥାର ଅଭାବ ରହିଛି। ବିମାନ ଚଳାଚଳ ବିଶେଷଜ୍ଞଙ୍କ ମତରେ ଭାରତୀୟ ଏୟାରଲାଇନ୍ସଗୁଡ଼ିକ ପାଇଲଟଙ୍କ ମାନସିକ ସ୍ୱାସ୍ଥ୍ୟର ନିୟମିତ ମୂଲ୍ୟାଙ୍କନ କରନ୍ତି ନାହିଁ। ପାଇଲଟମାନେ ଯଦି ମାନସିକ ସ୍ୱାସ୍ଥ୍ୟ ସମସ୍ୟା ରିପୋର୍ଟ କରନ୍ତି, ତେବେ ସେମାନଙ୍କୁ ଗ୍ରାଉଣ୍ଡେଡ୍ କରାଯାଇପାରେ, ଯାହା ସେମାନଙ୍କ ଜୀବିକାକୁ ପ୍ରଭାବିତ କରେ। ଏହା ପାଇଲଟମାନଙ୍କୁ ସମସ୍ୟା ରିପୋର୍ଟ କରିବାରୁ ନିବୃତ୍ତ କରେ ଏବଂ ଏହି ଦୁର୍ଘଟଣା ପରେ ସେମାନେ ସିକ୍ ଲିଭ୍ ନେଇ ମାନସିକ ଚାପରୁ ମୁକ୍ତି ପାଇବାକୁ ଚେଷ୍ଟା କରିଥାଇପାରନ୍ତି। Directorate General of Civil Aviation ବା ଡିଜିସିଏ 2023 ଫେବୃଆରୀରେ ଏକ ସର୍କୁଲାର ଜାରି କରି ଏୟାରଲାଇନ୍ସଗୁଡ଼ିକୁ ପାଇଲଟଙ୍କ ମାନସିକ ସ୍ୱାସ୍ଥ୍ୟ ମୂଲ୍ୟାଙ୍କନ ଏବଂ ପିଅର ସପୋର୍ଟ ପ୍ରୋଗ୍ରାମ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଦୁର୍ଘଟଣା ପରେ ଡିଜିସିଏ ଏୟାର ଇଣ୍ଡିଆକୁ କ୍ରୁ ଥକାପଣ ନିୟନ୍ତ୍ରଣ ଏବଂ ତାଲିମ ସମ୍ବନ୍ଧୀୟ ସୁରକ୍ଷା ମାନଦଣ୍ଡ ଉଲ୍ଲଂଘନ ପାଇଁ ସତର୍କତା ଜାରି କରିଛି। Bureau report, TV.